କାହା ବଡ଼ି ଭଲ ହେଉଛି ଦେଖିବା। ମୋ ବୋଉକୁ ବଡ଼ି ପକା ଆଗରୁ ଆସୁନଥିଲା, ଆମରି ଘରକୁ ଆସି ବଡ଼ି ପକା ଶିଖିଛି।
ହଁ, ତମରି କଥା ଅଛି, ସବୁ ଶିଖୁଛି ଆଉ ତମ ଖାଲି ବଡ଼ି କ'ଣ?
କହିବାକୁ ଗଲେ ଏବେ। ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ଶୁଭସ୍ମିତା ଦାସ। ସମୟ ହେଇଛି 7ଟା। ତ ଏପଟେ ମୁଁ ଚା ବସେଇ ଦେଇଛି, ତାର ଚା ହେବ। ତାପରେ ଆଜି ବିରି ପାଣିରେ କାଲିଠୁ ଭିଜିଥିଲା, ସେ ଆଜି ବଡ଼ି ପଡ଼ିବ। ସେପଟେ ଚାଲ ଗ୍ରାଇଣ୍ଡିଙ୍ଗ ଠାରୁ ବୋଉ ପୁରା ଆକୁ ଭିଜେଇ, ଆକୁ ଭଲସେ ଧୁଆ ଚୋପା ଛଡ଼େଇ ଧୁଆ ଧୁଇ କରି ତ ଆକୁ ଏଠି ରଖିଦେଇଛି। ଇଏ ବୋଧେ 3 କେଜି ପାଖାପାଖି ଅଛି ବିରି। ତ ସେ ବଡ଼ି ପଡ଼ିବ କୁଲାରେ, ଆଉ ଏ ଯେଉଁ ଗୋଟେ ଡାଲା ଅଛି। ତାପରେ ସେଥିରେ ବି କାଲିଠୁ ଆଣ ବୋଳା ସରିଛି, ସେ ଶୁଖି ଯାଇଥିବ, ରାତିରେ ପଙ୍ଖା ଚାଲିଲା ଶୁଖି ଯାଇଥିବ, ତା ଦେହରେ ଆଜି ବଡ଼ି ପଡ଼ିବ ଆଉ ନା କ'ଣ, ଏଇ ହେଉଛି କଥା। ଆଉ ବସିଲୁ ବଡ଼ି ପକେଇବାକୁ, ଏପଟେ ବୋଉ ବସିଲେ, ଏପଟେ ମୁଁ ବସିଲେ। ଏପଟେ ବି ଯେଉଁ କ'ଣ ଏଇଟା ବୋଉ ବିରି ବାଟଣଟା, ଯେଉଁ ବୋଉ ପୁରା ବିରିକି ଫେଣେଇକି ରଖିସାରିଛି। ତ ଏବେ ଷ୍ଟାର୍ଟ ହେବ ବଡ଼ି ପକା। ମୋତେ ବି ବଡ଼ି ପକା। ତୁ କ'ଣ କଲୁ? କୁଲାରେ ଆଣ ବହୁତ ହେଇଗଲା ବହୁଳିଆ।
ସିଏ କ'ଣ ହେଇଛି କହିଲୁ? ଅଣ ଥିଲା, ମୁଁ ତା ଦେହରେ ପୁଣି ପକେଇଦେଲି, ସେ ବଉଳିଆ ହିଁ ଛାଡ଼ି ଯାଉଛି।
ପକା, କାହା ବଡ଼ି ଭଲ ହେଉଛି ଦେଖିବା। ମୋ ବୋଉକୁ ବଡ଼ି ପକା ଆଗରୁ ଆସୁନଥିଲା, ଆମରି ଘରକୁ ଆସି ବଡ଼ି ପକା ଶିଖିଛି।
ହଁ, ତମରି କଥା ଅଛି, ସବୁ ଶିଖୁଛି ଆଉ ତମ ଖାଲି ବଡ଼ି କ'ଣ?
କହିବାକୁ ଗଲେ ଏବେ ମୋରଠୁ ଶିଖିଛି।
ହଁ।
ହଁ, ଆମରି ଘରୁ ଶିଖିଛୁ ଟି।
ହୁଁ।
ଦେଖ, ଛାଡ଼ି ଯାଉଛି, ମାନେ ଲାଗିକି ରହୁନି।
ପଡୁଛି ଏବେ ପହଁରା ଫୁଙ୍କିରେ ନଡ଼ିଆ ଆଉ ନା କହିଲୁ ନା କହିଲୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ବଡ଼ି ପକଉଛି। ମୋତେ ବି ବଡ଼ି ପକା ଆସେ।
ବୋଉ ଆସିବ।
ଇଏ ଲୋକଟା ମୋଠୁ ବଡ଼ି ପକା ଶିଖିଛି ଟି।
ତୋଠୁ ଜନ୍ମ ଆଉ ମୋଠୁ ତୁ କଣ ଜନ୍ମ? ମୁଁ ତୋଠୁ ଜନ୍ମ।
ଏଁ? ହଁ, ଠିକ କଥା। ତ ସାଙ୍ଗମାନେ, ଏପଟେ ସବୁ ମୁଁ ପକେଇ ଦେଇଛି, ବାକି ଏପଟେ ବୋଉର ଅଧା ହେଇଛି, ସେ ଟିକେ ତଳକୁ ଯାଇଛି, ଆସିଲେ ତାର ପକେଇବ। ଆଉ ମୁଁ ବି ତାର ଏପଟେ ପକେଇଦିଏ। ମିଶି ମାସିକି କାମ କରିଦେଲେ କାମଟା ଜଲ୍ଦି ସରିବ। ହେଇଗଲା। ଏପଟେ ପୁରା ଫୁଲ୍, ଏପଟେ ବି ଫୁଲ୍ ହେଇଗଲା। ବାକି ପୁଣି ଏଥିରେ ବି ଅଛି ଆହୁରି, ଏପଟେ ବି ବୋଉ ପକଉଛି। ତୁ ପକା, ମୁଁ ଅଧେ ମିଶିକି କରିଦେବି। ଆଉ ଇଏ ଫେଣା ହେଇଛି, ସେ ବି ଫେଣା ହେଇଛି, ହେଲେ ଏତିକି ମିଶିବ ନା?
ଏତିକି।
ହଉ, ମୁଁ ଏଥିରେ ପକେଇଲେ। ଫାଇନାଲି ବଡି ପକା ରେଡ଼ି। ପୁରା 3ଟା କୁଲା, ଗୋଟେ ଡାଲା, ଗୋଟେ ଛୋଟ ଇଏଟେ, 5ଟା ଜାଗାରେ ବଡ଼ି ପକେଇଦେଲୁ ମା ଝିଅ ମିଶିକିରି। କେହି ଏଇ କୁଲା ଦେଖିକି ଖରାପ ଭାବିବେନି। ଓକେ, ପାର୍ସଲ ଆସିଛି ଫ୍ଲିପକାର୍ଟରୁ, ଚାଲ ଦେଖିବା ଆ ଭିତରେ କ'ଣ ଅଛି। ମୁଁ ବି ଜାଣିନି ଆ ଭିତରେ କ'ଣ ଅଛି। କ'ଣ ଷ୍ଟିକରଟା ଏବେ ପୁରା ଛାଡ଼ୁନି।
ଛାଡ଼ିଲା।
ଛାଡ଼ୁଛି। ଭିତରେ ତାର ଅଛି, ଏଟା ତ ଏଇଟା ହଉ। ଫ୍ରେଣ୍ଡସ୍, ଏବେ ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲି, ଖାଇବୁ, ଭୋକ ହେଲାଣି। ସମୟ ବୋଧେ 1:30 ପାଖାପାଖି ହେଲାଣି। ତ ଚାଲ ଖାଇବା ଷ୍ଟାର୍ଟ କରିବା। ହଁ, ଖାଇବା ଷ୍ଟାର୍ଟ। ଦହି ଭାତ ଖାଇଦେବା। ଆଉ ଆଜି ବଡ଼ି ପକା ଚକ୍କରରେ ଆମର ଏତେ ବଡ଼ ହେଲାଣି ଖାଇବା, ଗାଧୋଇବା। ହଁ।
ବେଶୀ ନାହିଁ, ଅଳ୍ପ ଝିପଝିପ୍ ହେଇ ବର୍ଷା ପକଉଛି। ଆଉ ବର୍ଷାକୁ ଏପଟେ ମୋ ବୁଢ଼ୀ ବୋଉ ବର୍ଷା ଦେଖୁଛି ବାରଣ୍ଡାରେ ବସିକି। ବର୍ଷା ପାଗକୁ ଏପଟେ ଟେଷ୍ଟି ଟେଷ୍ଟି ସିମ୍ପଲ।
କାକୁଡ଼ି ଘୁରାଉଛୁ।
ଆମେ ପୁଣି ବାହାରେ ଖାଉଛୁ, ଘରେ ଲାଇନ୍ ନାହିଁ।
ଲାଗିଲାନି।
ହୁଁ।
ମାଟି ନଗର ନାହିଁ।
ନାହିଁ। ହୁଁ। ବସ, ଖାଇବ?
ନା।
ଇପି ଖାଉନୁ?
ପଇସା ଦେଲୁ ଟିକେ।
ପଇସା? ପଇସା କଣ ହବ?
ଖେଳିବି।
ପଇସାରେ କଣ ଖେଳନ୍ତି? ସାଗରେ ଜାଲ ନୋଟରେ ଖେଳେ। ମୋ ପାଖରେ ଜାଲ ନୋଟ ନାହିଁ, ସବୁ ସତ ପଇସା। ପଇସାରେ ଖେଳନ୍ତିନି। ଇପି ଖାଉନୁ?
ଖାଇବିନି। ହଁ।
କୋଉ କ୍ଲାସରେ?
ଆରମ୍ଭ ଆଉଆରେ।
ପ୍ରାରମ୍ଭ ୱାନ୍।
ହଁ।
ସବୁଦିନ ସ୍କୁଲ ଯାଉ?
ହୁଁ।
ସ୍କୁଲରେ ଟିଫିନ କରିପାରୁ?
ହୁଁ।
ଆଉ ଟିକେ ABCD ବୋଲିଲୁ।
କାହିଁକି?
ଭଲ ଲାଗିବ। ABCD ବୋଲିଲେ ସମସ୍ତେ ଭଲ କହିବେ, କହିବେ ସାଇନ ପାଠ ପଢ଼ା ଶିଖିଛି। ABCD ବୋଲିଲୁ।
କାହିଁକି?
ଅ ଆ ବୋଲିଲୁ।
ଗୋଟେ ଭଲ।
ଅ ଆ ଟିକେ ବୋଲିଲୁ। ଅ ଆ, ଅ ଆ ବୋଲି ଆସିବନି ଆଉ ନାଇଁ, ପଳେଇଲେ। ତୁ ଅ ଆ ଏବେ ବୋଲ।
ଅ ଆ ସ ଦ କେ ଗ ଦୁ ରୁ ଏ ଐ ଔ ଖ ଖ।
ଏଇ କ ଖ ଦେଇ ଶିଖିଛୁ? ଆଉ ABCD ଶିଖିନୁ?
ହଁ।
ଆଉ ବୋଲୁନୁ।
ବୋଲିଛି।
ନାଇଁ, ତୁ ABCD ବୋଲିନୁ। ସେଟା ଅ ଆ ବୋଲିଲୁ, ABCD ବୋଲ। ଏ
A B C D D A I
E F. ଆଉ ଇଏ ତ ଆମ ନନ୍ଦିନୀ। ଇପି ଖିଆ ସରିଲା, ଛାତ ଉପରକୁ ଆସିଲୁ। ଏପଟେ ବି ପାଗ ଏମିତି। ଛାତରେ ଟିକେ ବୁଲିବୁ, ତାପରେ ଯିବା ଆଉ ସନ୍ଧ୍ୟା ଦବୁ। ଆଉ କାଲି ସବୁ ବର୍ଷା ହେଇକି ବେଲ ଗଛରେ ସବୁ ପତ୍ର ଯାଇଛି। କଣ ଖାଉଛୁ?
ବରା।
ଦେଲୁ ଟିକେ।
ଦେଲୁ ଟିକେ, ସବୁ ଖାଇଦେଲୁ।
ଇପି ଖାଇସାରିଲା, ପୁଣି ବରା ଖାଇଲା। ମୁଁ କହିଲି ଟିକେ ଦେ ମତେ ସବୁ।
ଆଉ ଇଆଡ଼େ ଟିକେ ଥିଲା, ଜଲ୍ଦି ଜଲ୍ଦି ଖାଇ ନଥିଲେ ଯାଇଥାନ୍ତା ତ ଦେଶେ ପୁଷି।
ଆମର ସବୁ ନଷ୍ଟ। 3 କେଜି ବିରି ପାଣିରେ ପଡ଼ି, ତାକୁ ଚୋପା ଛଡ଼ାଇ, ତାକୁ ଧୁଆ ଧୁଇ ସବୁ କରି, କିନ୍ତୁ ଖରା ହେଲା ଯେତେବେଳେ ବଡ଼ି ପଡ଼ି ସାରିଲା, ବାପରେ, ମେଘ ଆସିଲା, ସେ ବଡ଼ି ପୁରା ଖରାପ। ତାକୁ ଫ୍ୟାନ୍ ତଳେ ରଖା ହେଇଥିଲା। ଯାହା ହେବ ଆଉ ସେଥିରେ ଆଉ କ'ଣ କରିବ? ମୋ ବୋଉର ମନ ଦୁଃଖ ବି ଭଲ ନାହିଁ। ତା ମନ ବଡ଼ି ଗୁଡ଼ା ସେ ଏତେ ପରିଶ୍ରମ କରି କରିଥିଲା, କିନ୍ତୁ ନଷ୍ଟ ହେଇଗଲା। ଆଉ ଛାତରେ ବୁଲିବା, ଆଉ ଟିକେ ଯିବା। କେତେବେଳକୁ ଯିବା?
ଯିବା 5ଟା ବେଳକୁ।
5ଟା ପରେ ହେଲାଣି ନା ସମୟ।
ଆଉ ଟିକେ ପରେ ଯିବା, ତାପରେ ଧୋଇ ହେଇକିରି ଧୂପ ଦବା।
ସାଙ୍ଗମାନେ, ସନ୍ଧ୍ୟା ଦିଆ ସରିଲାଣି। ଚାଲନ୍ତୁ ଦେଖିବା, ମୋ ମାମୁଁ ଆସିଛନ୍ତି ଦୋଳ ଆଣିକି ଆମ ଘରକୁ। ମୋ ମାମୁଁ ଦୋଳ ଆଣିକି ଆସିଛନ୍ତି ଆମ ଘରକୁ। ଇଏ ପୁରା ରେଡ଼ି କରୁଛି କ'ଣ ଦବ ବୋଲି ବାପ ଘରକୁ। ମାମୁଁଙ୍କୁ ଟିଫିନ୍ ଦିଆହେଇଥିଲା, ଖାଇଲେନି, ଚା ପିଇଦେବେ ଟିକେ। ଆଉ ମାମୁଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କରିଦେବ। ସାଇନ୍ ଆମର ଲଉଡ଼ି କରୁଛି। ହଁ, ଆଉ ଉପରୁ ଗୋଟେ କିଏ ଗୋଟେ କେମିତି କରନ୍ତି? ଉପରୁ ଗୋଟେ କି କର ଉପରୁ। ହଁ, ମୋ ଭାଇ କ'ଣ କରୁଛୁ? ଏ ବୋଉ। ଆଉ ଗୀତ ବୋଲୁନୁ। ତ ଫ୍ରେଣ୍ଡସ୍, ସମୟ 9:20। ଆମର ସେଠି ଘଣ୍ଟା ଲାଗିଛି, ଦେଖାଯାଉନଥିବ। ତ ଆମେ ଏବେ ବସିଲୁ ଖାଇବାକୁ। ଚକୁଳି ଆଉ ଭଜା ଖାଇବି। କ୍ଷୀର ଚକୁଳି, ଚକୁଳିରେ ଟିକେ କ୍ଷୀର ପଡ଼ିବ। କ୍ଷୀର ଚକୁଳି, ଭଜା ଖାଇବୁ, ରାତିରେ ଶୋଇବୁ। ଆଉ ଏମିତି ଏମିତିରେ ବି ଦିନଟା କଟିଗଲା, ସରିଲା।